ସେତେବେଳେ ବହୁତ କଷ୍ଟ ହେଇଥାଏ ଯେବେ ଆପଣଙ୍କୁ ବୁଝିବା ବାଲା ଆପଣଙ୍କୁ ଭୁଲ ବୁଝିଥାଏ। କିଛି ଲୋକ ମିଠାର ସଉକ ଏଥିପାଇଁ ରଖିଥାନ୍ତି, କାହିଁକି ନା ଜୀବନର ବାସ୍ତବତା ବହୁତ ପିତା ହେଇଥାଏ। ଯେଉଁ ଲୋକ ନିଜର ଚିନ୍ତାଧାରା ବଦଳେଇ ପାରିନଥାଏ, ଜୀବନରେ ସେହି ଲୋକ କିଛି ବଦଳେଇ ପାରିନଥାଏ। ସେହି ମଣିଷ ପାଖରୁ ଦୂରରେ ରହିବା ବହୁତ କଷ୍ଟକର ହେଇଥାଏ, ଯାହାକୁ ପାଇବା ପାଇଁ ମଣିଷ ଦିନରାତି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥାଏ। ଯେଉଁ ଲୋକମାନେ ପ୍ରଥମେ ଆଖୁ ପରି ମିଠା ହୋଇଥାନ୍ତି, ସେହି ଲୋକମାନଙ୍କର ସ୍ୱାର୍ଥ ସରିଗଲା ପରେ ପିତା ହୋଇଯାଆନ୍ତି। ମଣିଷ ମଣିଷକୁ ଧୋକା ଦେଇନଥାଏ, ତାକୁ ସେହି ଭରସା ଧୋକା ଦେଇଥାଏ ଯିଏ ଅନ୍ୟ ଉପରେ କରିଥାଏ। କେବେ କେବେ କାହା ଉପରେ ଦରକାର ଠାରୁ ଅଧିକ ଭରସା କରିନେବା ମୃତ୍ୟୁର କାରଣ ବନିଯାଏ। କେହି ଆପଣଙ୍କ କେତେ ବି ନିଜର ହେଉନା କାହିଁକି, ସେ ନିଜର ଫାଇଦା ହିଁ ଦେଖିଥାଏ। କାହାକୁ ନିଜର ଦୁଃଖ ଆଉ ଖୁସି ଦେଖାଇବା ଉଚିତ ନୁହଁ, କାହିଁକି ନା ଲୋକ ଖୁସି ଉପରେ ନଜର ଲଗାଇ ଦିଅନ୍ତି ଆଉ ଦୁଃଖ ଉପରେ ନିଶ୍ଚୟ ଲୁଣ ଲଗାଇ ଦିଅନ୍ତି। ବହୁତ ଖାସ ହୋଇଥାନ୍ତି ସେହି ଲୋକ ଯିଏ ସମୟ ଆସିଲେ ସମୟ ଦେଇଥାଏ। ଜୀବନ ସାରା ଏକା ରହିଯାଅ, କିନ୍ତୁ କାହା ସହିତ ଜବରଦସ୍ତି ସମ୍ପର୍କ ରଖିବାକୁ କେବେ ବି ଜିଦ୍ଦି କରନି। ମଣିଷ କେବେ ବଦଳିଯାଏ ଜଣା ପଡ଼ିନଥାଏ, ଆଉ ଆମେ ଏହାକୁ ଭାବି ରହିଯାଆନ୍ତି, ଶେଷରେ ମୁଁ ଭୁଲ କଲି କେଉଁଠି? ଜିତିବା ପରେ ତ ସାରା ଦୁନିଆ କୋଳେଇ ନେଇଥାଏ, ହାରିବା ପରେ ଯିଏ କୋଳେଇ ନିଏ କେବଳ ସେ ହିଁ ନିଜର ହେଇଥାଏ। ପ୍ରେମ ତା ସହିତ କର ଯାହାର ହୃଦୟ ପ୍ରଥମେ ଭାଙ୍ଗି ଯାଇଛି, କାହିଁକି ନା ଯାହାର ହୃଦୟ ଭାଙ୍ଗି ଯାଇଥାଏ ସେ କାହାର ହୃଦୟ କେବେ ଭାଙ୍ଗି ନଥାଏ। ଜୀବନରେ ଯଦି କାହା ସହିତ ସମ୍ପର୍କ ରଖ ତ ଟିକେ ଦୂରରେ ସମ୍ପର୍କ ରଖ। ଛାତିରେ ଲଗେଇବା ବାଲା ପ୍ରାୟତଃ ଯନ୍ତ୍ରଣା ପାଇଥାଏ।